Hello, good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଆଜି ସକାଳୁ ସକାଳୁ ଥିଲା ଗୁଡୁର ଏକ୍ଜାମ, ତେଣୁକରି ସେ ତା ବାବାଙ୍କ ସହିତ ବାହାରିଗଲା। ମୁଁ ପଳେଇ ଆସିଲି ଆଳୁ ବାଇଗଣ ଭାଜିକି ରୁଟି ଖାଇବା ପାଇଁ କି। ଆଲୋ, ରୁଟି ଖାଇଲା ବେଳେ ଭିଡ଼ିଓ ରଖିବାକୁ ଭୁଲି ଯାଇଛି, ତେଣୁକରି ଭଉଣୀ ପାଖରେ ଆସି ଭିଡ଼ିଓ ଚକ୍କରରେ ବସି ଯାଇଛି। ବିଶେଷ ସୂଚନା, କେହି ଆଜି ଭାବିବେନି ମୁଁ ପଖାଳ ଖାଇଛି। ଆଜି ମୁଁ ରୁଟି ଭଜା ହିଁ ଖାଇଛି। ଏଇଠି କେବଳ ମୁଁ ଭିଡ଼ିଓ ଚକ୍କରରେ ବସି। ତାପରେ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ କରିବା ପାଇଁ। ଲଞ୍ଚରେ ଆଜି ଥିଲା ଭାତ, ଡାଲି, କଲରା ମସଲା ଦେଇକି ଭଜା ହେଇଥିଲା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରାଯାଇଥିଲା, ତା ସାଙ୍ଗରେ କାକୁଡ଼ି ଲେମ୍ବୁର ପାଗ। ଲଞ୍ଚଟା ହେଇଗଲା ଗୋଟେ ବାଗ। ତାପରେ ବିଶେଷ ସୂତ୍ରରୁ ଖବର ପାଇଲି, ମାର୍କେଟରେ କୁଆଡେ ବାସନ ଗୁଡା ସବୁ 100 ଟଙ୍କାରେ ଗଦା ହେଇଛି, କିଏ କୁଆଡେ ବୋହି ବାଇକି ନେଇଯାଉଛନ୍ତି। ତେଣୁକରି ଆମେ ବି ଯିବା, ଟିକେ ଦେଖି ଆସିବା କଣ ପଡିଛି। ତାପରେ ମୋ ଗରୁଡ଼ ଯାଇ ସିଧା ଲାଗିଲା ବାସନ ଦୋକାନ ଆଗରେ। ଆଲୋ, ସତରେ 100 ଟଙ୍କାରେ ତ କେତେ ଭଲ ଭଲ ବାସନ ପଡିଛି। ଆପଣମାନେ ପରା କହୁଥିଲେ ମୋ କଡେଇଟା କୁଆଡେ କଳା ହେଇଯାଇଛି, ଆଜି ମୁଁ ଏଉଠୁ ଦିଟା କଡେଇ ନେଇଯିବି ବୋଲି ଭାବୁଛି। ମନ ହୋଇଥିବା ବାସନକୁ ଧରି ବାହାରିଲି ଘରକୁ। ହେଲେ କଣ ହବ, ଗରୁଡ଼ ଆଜି ଦେଲା ଧୋକା। ଦେଖନ୍ତୁ, ଗରୁଡ଼ର ଚକା ଠୋକି ଫାଟିଲା। ତେଣୁକରି ଆମେ ଯାଇ ପହଞ୍ଚିଲୁ ଗ୍ୟାରେଜରେ। ଗ୍ୟାରେଜରେ ଗରୁଡ଼ର ଚକା ଲାଗିବା ଯାକେ ଆମକୁ ସେଇଠି ୱେଟ୍ କରିବାକୁ ପଡିଲା। ଚକା ଲାଗି ସାରିଲା ପରେ ମୁଁ ଆସି ପହଞ୍ଚିଗଲି ଘରେ।